ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ଭୁବନେଶ୍ୱରରେ ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଯାଇଛି। ନିଆଁ ଲାଗି ଜଳିଗଲା ବ୍ୟାଟେରୀ ଗାଡ଼ି ଦୋକାନ। ଏହି ସମ୍ପୂର୍ଣ୍ଣ ଦୋକାନରେ ନିଆଁ ଲାଗିଯାଇଛି, ଯେଉଁଠି ବ୍ୟାଟେରୀ ଗାଡ଼ି ରହିଥିଲା। ଗାଡ଼ି ଦୋକାନରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରେ ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଛି। ନିଆଁ ଲାଗି ଜଳିଗଲା ବ୍ୟାଟେରୀ ଗାଡ଼ି ଦୋକାନ। ଏହି ଦୋକାନରେ ଯାହା ସବୁ ବ୍ୟାଟେରୀ ଗାଡ଼ି ରହିଥିଲା, ସବୁଥିରେ ନିଆଁ ଲାଗିଯାଇଛି। କିନ୍ତୁ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେମିତି ନିଆଁ ଲାଗିଲା, କେଉଁ କାରଣ ଯୋଗୁଁ ନିଆଁ ଲାଗିଲା। ଦୁଇଟି ଅଗ୍ନିଶମର 20ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ। ରାସ୍ତାର ଉଭୟ ପାଖରେ ଅଟକିଗଲା ଗାଡ଼ି ମଟର। ରାସ୍ତାର ଉଭୟ ପାଖରେ ଗାଡ଼ି ମଟର ଅଟକି ରହିଛି। ଉଭୟ ପାର୍ଶ୍ୱରେ ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ବ୍ୟାଟେରୀ ଗାଡ଼ି ଦୋକାନ ଯେଉଁଥିରେ ନିଆଁ ଲାଗିଛି ଏବଂ ନିଆଁ ଲାଗି ଜଳିଗଲା ବ୍ୟାଟେରୀ ଗାଡ଼ି ଦୋକାନ। ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ। ବର୍ତ୍ତମାନ ସମୟର ଏହି ଯାହା ବଡ଼ ଖବର ଆସୁଛି ଯେ ବ୍ୟାଟେରୀ ଗାଡ଼ିକୁ ନେଇ ଯାହା ବିଭିନ୍ନ ଘଟଣା ସାମ୍ନାକୁ ଆସେ, ବିଭିନ୍ନ ଖବର ସାମ୍ନାକୁ ଆସେ, ସେଥିମଧ୍ୟରୁ କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। କଟକ ରୋଡର ଝାରପଡ଼ା ଅଞ୍ଚଳରେ ଏହି ବ୍ୟାଟେରୀ ଗାଡ଼ି ଦୋକାନ ରହିଛି, ଯେଉଁଠି ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, କିନ୍ତୁ ଦୁଇଟି ଅଗ୍ନିଶମର 20ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ। ରାସ୍ତାର ଉଭୟ ପାଖରେ ବର୍ତ୍ତମାନ ଗାଡ଼ି ମଟର ଅଟକି ରହିଛି। ଗାଡ଼ି ମଟର ଯିବା ଆସିବା ବର୍ତ୍ତମାନ ବନ୍ଦ ରହିଯାଇଛି, ଯେହେତୁ ନିଆଁ ଲାଗିଯାଇଛି ଏହି ବ୍ୟାଟେରୀ ଗାଡ଼ି ଦୋକାନରେ। ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳର ଏହି ଘଟଣା, ଯେଉଁଠି ନିଆଁ ଲାଗି ଜଳିଗଲା ବ୍ୟାଟେରୀ ଗାଡ଼ି ଦୋକାନ। ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଛି ଏବଂ କେତେ ଗାଡ଼ି ଜଳିଛି କିମ୍ବା କେମିତି ନିଆଁ ଲାଗିଲା, ସେଇ କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଆଉ ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଝାରପଡ଼ା, ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳ, ଯେଉଁଠି ବ୍ୟାଟେରୀ ଗାଡ଼ିର ଏହି ସୋରୁମ୍ ରହିଛି ଆଉ ନିଆଁ ଲାଗିଛି। କେତେ ବଡ଼ ମାତ୍ରାରେ ନିଆଁ ଲାଗିଛି ଦେଖିପାରୁଛନ୍ତି। ଭିତରକୁ ପ୍ରବେଶ କରିବା ମଧ୍ୟ କଷ୍ଟକର ହୋଇଛି, କିନ୍ତୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। 20ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାମ ପାଇଁ। ବର୍ତ୍ତମାନ ଦମକଳ ବାହିନୀର ଗାଡ଼ି ମଧ୍ୟ ପହଞ୍ଚିଛି ଏବଂ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଭିତରକୁ ଯିବା ପାଇଁ ଚେଷ୍ଟା କରାଯାଉଛି। ଏହି ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳର ଘଟଣା। ଦୁଇଟି ଅଗ୍ନିଶମର 20ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିଆଁ ଲାଗିବା କାରଣରୁ ଚାରିଆଡ଼େ ଧୂଆଁ ଆଉ ଧୂଆଁ ହିଁ ଦେଖିବାକୁ ମିଳୁଛି। ତେବେ ତାହାରି ମଧ୍ୟରେ କେମିତି କର୍ମଚାରୀମାନେ ଭିତରକୁ ଯିବେ, ସେହି ଚେଷ୍ଟାରେ ଲାଗିଛନ୍ତି। ତେବେ ଏତେ ଧୂଆଁମୟ ପରିବେଶ ଭିତରେ ସଫୋକେସନ୍ ନେଇ ବର୍ତ୍ତମାନ କିଭଳି ବ୍ୟବସ୍ଥା କରି ଭିତରକୁ ଯିବେ, ସେ ନେଇ ଚେଷ୍ଟା କରୁଛନ୍ତି ଏବଂ ନିଆଁ ଲିଭାଇବା ପାଇଁକି ଭିତରକୁ ଯିବା ପାଇଁ ଚେଷ୍ଟାର ଏହି ଚିତ୍ର। କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ ବ୍ୟାଟେରୀ ଗାଡ଼ି ଦୋକାନରେ ଲାଗିଛି ନିଆଁ। ରାଜଧାନୀ ଭୁବନେଶ୍ୱର କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଛି। ଏ ସମ୍ପୂର୍ଣ୍ଣ ଦୋକାନରେ ନିଆଁ ଲାଗିଯାଇଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଏ କର୍ମଚାରୀମାନେ ରହିଛନ୍ତି ବାହାରେ, ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କର ଏଠି ଭିଡ଼ ମଧ୍ୟ ରହିଛି। ଆଖପାଖରେ ଗାଡ଼ି ମଟର ଯାହା ଯିବା ଆସିବା କରୁଥିଲା, ତାହା ମଧ୍ୟ ବର୍ତ୍ତମାନ ଅଟକି ରହିଛି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ତେବେ ଏହି ରାସ୍ତା ଯାହା ରହିଥାଏ, କଟକ ରୋଡ ରାସ୍ତା ଜନଗହଳିପୂର୍ଣ୍ଣ ରହିଥାଏ ଏବଂ ବିଭିନ୍ନ ଦୋକାନ ଏଠି ରହିଥାଏ। ଗାଡ଼ି ସଜାଡ଼ିବା ପାଇଁ ଦୋକାନ ରହିଥାଏ, ଗାଡ଼ିର ପାର୍ଟସ୍ ମିଳେ ଦୋକାନରେ। ଆଉ ସେହି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦେଖିବାକୁ ମିଳିଛି ଯେ ବ୍ୟାଟେରୀ ଗାଡ଼ିର ଦୋକାନ ରହିଥିଲା, ଯେଉଁଠି ନିଆଁ ଲାଗିଯାଇଛି। ଏହି ବ୍ୟାଟେରୀ ଗାଡ଼ିର ଦୋକାନର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ନିଆଁ ଲାଗିଛି। ଅଗ୍ନିଶମ ବାହିନୀର କର୍ମଚାରୀ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତ ସରଞ୍ଜାମ ସହ ଭିତରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ଅଗ୍ନିଶମର 20ରୁ ଅଧିକ କର୍ମଚାରୀ ଭିତରକୁ ଯାଇ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଦୁଇଟି ଅଗ୍ନିଶମର 20 କର୍ମଚାରୀ ଭିତରକୁ ଯାଇଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ ବ୍ୟାଟେରୀ ଗାଡ଼ି ଦୋକାନରେ ଲାଗିଲା ନିଆଁ। ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ କେଉଁ କାରଣରୁ ଲାଗିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଆଁ ଲିଭାଇବା କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଦୁଇଟି ଅଗ୍ନିଶମ ବାହିନୀର 20ରୁ ଅଧିକ 20 କର୍ମଚାରୀ ଲାଗିଛନ୍ତି ନିଆଁ ଲିଭାଇବା ପାଇଁ କାମରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପରିଡ଼ା ଅଛନ୍ତି। ବିଶ୍ୱଜିତ, ଝାରପଡ଼ା ଅଞ୍ଚଳରେ ଏହି ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି, ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। କ'ଣ ରହିଛି ତାଜା ଚିତ୍ର?
ଦେଖନ୍ତୁ ସୁଦେଷ୍ଣା ମ୍ୟାଡାମ, ନିଆଁ ଅଗ୍ନିକାଣ୍ଡ ପାଖାପାଖି ଗୋଟେ ଘଣ୍ଟା ତଳୁ ବୋଧହୁଏ ଲାଗିଥିଲା, ଯାହା ସୂତ୍ରରୁ ଖବର ମିଳୁଛି। ଆଉ ସବୁଠାରୁ ବଡ କଥା ହେଲା, ନିଆଁର ଆକାର ଏତେ ଅଧିକ ଥିଲା ଯେ ଗୋଟିଏ ବ୍ୟାଟେରୀ ଗାଡିରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ନିଆଁ ଧୀରେ ଧୀରେ ପାଖର ଯୋଉ ଦୁଇଟି ଦୋକାନ ସେଠାକୁ ମଧ୍ୟ ନିଆଁ ବ୍ୟାପିଥିଲା ଏବଂ ଯାହାଫଳରେ ପ୍ରଥମେ ଗୋଟେ ଦମକଳ ଗାଡି ଆସିଲା। ଦମକଳ ଗାଡିରେ ପାଖାପାଖି 10ରୁ 15 ଜଣ ଅଗ୍ନିଶମ ବାହିନୀର କାର୍ଯ୍ୟକର୍ତ୍ତା ଥିଲେ ଏବଂ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଏକ ଦମକଳ ବାହିନୀକୁ ସୂଚନା ଦିଆଗଲା। ସେ ଦମକଳ ବାହିନୀ ମଧ୍ୟ ଆସି ବର୍ତ୍ତମାନ ପାଇଁ ନିଆଁ ଲିଭା କାର୍ଯ୍ୟରେ ଲିପ୍ତ ରହିଛି। ଆଉ ଧୀରେ ଧୀରେ ଧୂଆଁର ମାତ୍ରା ଏତେ ଅଧିକ ରହିଛି, ଯଦିଓ ସ୍ପଷ୍ଟ ରୂପରେ ଭିତରକୁ ସେଠାକୁ ଆଲାଉ କରୁନାହାନ୍ତି, କିନ୍ତୁ ନିଆଁର ମାତ୍ରା ନିଶ୍ଚିତ ରୂପରେ ଅଧିକ ଅଛି ଏବଂ ଦୋକାନ ମଧ୍ୟର ଅଧିକାଂଶ ଆସବାବପତ୍ର ସହିତ ଗାଡି ମଧ୍ୟ ଜଳୁଥିବାର ଯାହା ଖବର କିଛି କାଂଶରେ ମିଳୁଛି।
ବିଶ୍ୱଜିତ, କେତେ ମାତ୍ରାରେ ଧୂଆଁ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି ଏବଂ ଅଗ୍ନିଶମ କର୍ମଚାରୀ ଭିତରକୁ ପ୍ରବେଶ କରିପାରୁଛନ୍ତି କି ନିଆଁ ଲିଭାଇବା ପାଇଁ?
ପାଖାପାଖି 4ରୁ 5 ଜଣ ଅଗ୍ନିଶମ କର୍ମଚାରୀ ମାସ୍କ ପରିଧାନ କରିବା ସହିତ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଧୂଆଁର ମାତ୍ରା ବହୁତ ଅଧିକ ରହିଛି। ଯଦିଓ ନିଆଁ ସେପରି ଦେଖାଯାଉ ନାହିଁ, କିନ୍ତୁ ଧୂଆଁ ଏତେ ଅଧିକ ରହିଛି ଯେ ଭିତର ଯାହା ଚିତ୍ର ରହିଛି ତାହା ସ୍ପଷ୍ଟ ରୂପରେ ମଧ୍ୟ ଦେଖିବାକୁ ଅସମର୍ଥ ଥିଲୁ। ଏବଂ ସେଠାରେ ମଧ୍ୟ ଲୋକ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସେଠାରେ ଗାଡି ଅଟକୁଛି। ନିଆଁର ମାତ୍ରା ଏତେ, ଧୂଆଁର ମାତ୍ରା ଏତେ ଅଧିକ ଅଛି ଯେ ଗାଡି ଅଟକି ଲୋକମାନେ ଦେଖିବାକୁ ଲାଗୁଛନ୍ତି। ଏବଂ ସବୁଠାରୁ ଗୋଟେ ବଡ କଥା, ଟ୍ରାଫିକ ବ୍ୟବସ୍ଥା ଉପରେ ମଧ୍ୟ ବର୍ତ୍ତମାନ ପାଇଁ ଗୋଟେ ବଡ ପ୍ରଶ୍ନ ସେଠି ଉଠୁଛି ଏବଂ ଅଧିକାଂଶ ଗାଡି ସେଠାରେ ଅଟକି ନିଆଁକୁ ଦେଖିବାକୁ ଭିଡ ଲାଗିଥିବାର ଦେଖିବାକୁ ମିଳୁଛି ମ୍ୟାଡାମ।
ବିଶ୍ୱଜିତ, କେଉଁ କାରଣରୁ ନିଆଁ ଲାଗିଛି କିଛି ପ୍ରାଥମିକ ସୂଚନା ମିଳିପାରୁଛି କି? କାରଣ ଲାଗି ଲାଗି ସବୁ ଦୋକାନ ରହିଛି, ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ ଲାଗିଛି। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି ଯେ କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱର କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ ନିଆଁ ଲାଗିଛି ବ୍ୟାଟେରୀ ଗାଡ଼ି ଦୋକାନରେ ଏବଂ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଦୁଇଟି ଅଗ୍ନିଶମର 20ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବିଶ୍ୱଜିତ, କାରଣ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁଛି? କେମିତି ଲାଗିଛି ନିଆଁ ଏବଂ ଆଖପାଖରେ ଦୋକାନ ମଧ୍ୟ ଲାଗି ରହିଛି, ତେବେ କିଛି ଭୟର ଆଶଙ୍କା ବର୍ତ୍ତମାନ ରହିଛି, କାରଣ ନିଆଁ ବ୍ୟାପିବାର ସମ୍ଭାବନା ମଧ୍ୟ ଦେଖାଯାଉଥିବ।
ଆମେ ଚେଷ୍ଟା କରୁଥିଲୁ ସେ ଅଗ୍ନିଶମ ବାହିନୀର ଯୋଉମାନେ କାର୍ଯ୍ୟକର୍ତ୍ତା ରହିଥିଲେ, ସେ କିନ୍ତୁ କିଛି କହିବାକୁ ବର୍ତ୍ତମାନ ସୁଦ୍ଧା କିଛି କହିବାକୁ ମନା କରିଦେଇଥିଲେ ସ୍ପଷ୍ଟ ରୂପରେ। କିନ୍ତୁ ତାଙ୍କର ରେସ୍ପନ୍ସ ବହୁତ କୁଇକ୍ ଥିଲା ଏବଂ ତତ୍କ୍ଷଣାତ୍ ଟିମ୍ର ଅଧିକାଂଶ 5ରୁ 6 ଜଣ ମେମ୍ବର ସ୍ପଷ୍ଟ ରୂପରେ ଦୋକାନ ଭିତରେ ପଶି ନିଆଁକୁ ଆୟତ୍ତ କରିବାକୁ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଧୀରେ ଧୀରେ ଯୋଉ ସବୁଠାରୁ ବଡ ଗୋଟିଏ ଏଠି ପ୍ରଶ୍ନ ଆସୁଛି ଯେ ସୁଦେଷ୍ଣା, ପାଖ ଦୋକାନକୁ ନିଆଁ ବ୍ୟାପିବାରେ ଲାଗିଛି, ସେ କାରଣରୁ କିଛି ପାଖ ଦୋକାନ ମଧ୍ୟ କିଛି କ୍ଷତି ନ ପହଞ୍ଚୁ ସେଥିପାଇଁ ତତ୍କ୍ଷଣାତ୍ ଆଉ ଗୋଟିଏ ଦମକଳ ବାହିନୀର ଟିମ୍କୁ ସେ ଜାଗାକୁ ଡକାଯାଇଥିଲା ଏବଂ ଦୁଇଟି ଟିମ୍ର ପାଖାପାଖି 25 ଜଣ ଅଗ୍ନିଶମ କାର୍ଯ୍ୟକର୍ତ୍ତା ଏବେ ସମ୍ପୂର୍ଣ୍ଣ ରୂପରେ କିପରି ଧୂଆଁକୁ ଆୟତ୍ତ କରିହବ ସେଥିପ୍ରତି ଚେଷ୍ଟିତ ଅଛନ୍ତି।
ବିଶ୍ୱଜିତ, ଦମକଳ ବାହିନୀର କେତେ ଗାଡ଼ି ଲାଗିଛି, ଆଉ କେତେ ଗାଡ଼ି ଆସିବାର ରହିଛି, କାରଣ ଧୂଆଁ ବ୍ୟାପିବାରେ ଲାଗିଛି?
ବର୍ତ୍ତମାନ ସୁଦ୍ଧା ତ ଦୁଇଟି ଅଛନ୍ତି। ଯଦି ନିଆଁକୁ ସେଇଠି ନିଆଁ ଏବଂ ଧୂଆଁ ଯୋଉ ବହୁତ ମାତ୍ରାରେ ଉଠୁଛି ଧୂଆଁ, ସେଇଆକୁ ଯଦି ଆୟତ୍ତ ନ ହୋଇପାରେ ତେବେ ଆଗକୁ ମଧ୍ୟ ଆଉ ଦମକଳ ଗାଡି ଡକାଯାଇପାରେ ବୋଲି ମଧ୍ୟ କୁହାଯାଉଛି।
ବିଶ୍ୱଜିତ, ଆଉ ଏକ ଦୃଶ୍ୟ ରହିଛି ଯାହାକି ଏଇ ପାଖରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ରହିଛି ଏବଂ ଦୋକାନକୁ ଦୋକାନ ଲାଗି ରହିଛି। ଏ ଦୋକାନ କେତେ ବଡ଼, ଏ ଦୋକାନର ଅଞ୍ଚଳ କେତେ ବଡ଼ ଥିଲା, କେତେ ବଡ଼ ଏରିଆରେ ଏଇ ଦୋକାନ ଥିଲା? ଆଖପାଖରେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ବର୍ତ୍ତମାନ ଭୟ ମଧ୍ୟ ରହିଛି କାରଣ ସାଙ୍ଗେ ସାଙ୍ଗ ଲୋକମାନଙ୍କର ଭିଡ଼ ରହିଛି। ଆଉ କେମିତି ଲୋକଙ୍କୁ ସୁରକ୍ଷିତ କୁହାଯିବ କି ଅନ୍ୟ ସ୍ଥାନକୁ ଟିକେ ଘୁଞ୍ଚିକି ରହିବେ? ରୋଡ ବି ଜାମ୍ ରହିଛି, କେତେ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି ବର୍ତ୍ତମାନ ଦୃଶ୍ୟ ପରେ?
ନିଶ୍ଚିତ ରୂପରେ ସାଧାରଣ ଲୋକ ଯୋଉମାନେ ରହିଛନ୍ତି ସେମାନେ ନିଆଁ ଦେଖିବାକୁ ପାଖକୁ ଆସୁଛନ୍ତି ଏବଂ ବାରମ୍ବାର ତାଙ୍କୁ ବାରଣ କରିବା ସତ୍ତ୍ୱେ ମଧ୍ୟ ସାଧାରଣ ଲୋକ ଯୋଉ ସେଇ ସ୍ଥାନୀୟ ଲୋକ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ସମସ୍ତେ ସେ ସ୍ଥାନରେ ଅଟକୁଛନ୍ତି। ନିଜ ଗାଡି ରାସ୍ତା ମଝିରେ ଗାଡି ରଖି ସେ ସ୍ଥାନରେ ଅଟକି ନିଆଁ ଏବଂ ଯୋଉ ଧୂଆଁର ମାତ୍ରାକୁ ଦେଖିବାକୁ ଇଚ୍ଛୁକ ରହୁଥିବା ବେଳେ କିନ୍ତୁ ଅଗ୍ନିଶମ ବାହିନୀ ତରଫରୁ ବାରମ୍ବାର ତାଙ୍କୁ ବାରଣ ସେଥିପ୍ରତି କରାଯାଉଛି କିପରି ଆପଣ ଯଥେଷ୍ଟ ଦୂରତା ଅବଲମ୍ବନ କରନ୍ତୁ। ଏବଂ ଆପଣ ଯୋଉ କହିଲେ ଇଲେକ୍ଟ୍ରିକ ଖୁଣ୍ଟି, ତା ପ୍ରତି ମଧ୍ୟ ସେ ମଧ୍ୟ ଗୋଟେ ବଡ ବିପଦର ଆଶଙ୍କା, ସେଥିପ୍ରତି ଆହୁରି ମଧ୍ୟ ବର୍ତ୍ତମାନ ପାଇଁ ଯୋଉ ଦମକଳ ବାହିନୀର ଯୋଉ ଟିମ୍ ସେଥିପ୍ରତି ମଧ୍ୟ ଯଥେଷ୍ଟ ସଜାଗ ରହିବା ସହିତ ଆଉ ଏକ ଟିମ୍ ମଧ୍ୟ ଆସିପାରେ, ଏ କଥାକୁ ଆମେ ଆଡେଇ ନ ଦେଇପାରିବା।
ବିଶ୍ୱଜିତ, କୋଉ ସମୟରେ ଘଟଣା, ସ୍ଥାନୀୟ ଲୋକ ଯୋଉମାନେ ସେଠି ରହିଛନ୍ତି, ଯୋଉମାନେ ଭିଡ଼ ଭିତରେ ରହିଛନ୍ତି, ସାମିଲ ରହିଛନ୍ତି, କୋଉ ସମୟରେ ଘଟଣା ଘଟିଲା ଏବଂ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଯେ କେମିତି ଘଟିଲା, କିଛି କିଏ ଦେଖିଛନ୍ତି?
ପ୍ରତ୍ୟକ୍ଷଦର୍ଶୀଙ୍କୁ ମୁଁ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରିଥିଲି ଏବଂ ସିଏ ତାଙ୍କ କହିବା ମୁତାବକ ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ତଳୁ ଏ ନିଆଁ ବ୍ୟାପିଥିଲା ଏବଂ ନିଆଁ ଯେ ଦୋକାନ ବନ୍ଦ ଥିଲା ବୋଲି ମଧ୍ୟ କୁହାଯାଉଛି ଯେ ଯେତେବେଳେ ନିଆଁ ଲାଗିଥିଲା ଯେ ଦୋକାନ ବନ୍ଦ ଥିଲା ଏବଂ ପରେ ନିଆଁ ବିଷୟରେ ଜାଣିବା ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ଦୋକାନ ମାଲିକ ମଧ୍ୟ ପହଞ୍ଚିଥିଲେ। ଯେତିକି ପ୍ରାଥମିକ ସୂତ୍ରରୁ ଖବର ମିଳିଛି ଯେ ଦୋକାନ ବନ୍ଦ ଥିବା ସମୟରେ ଏ ପ୍ରକାର ଗୋଟିଏ ଅଘଟଣ ଘଟିଥିଲା।
ଦୋକାନ ବନ୍ଦ ଥିବା ସମୟରେ ଏଇଭଳି ଅଘଟଣ ଘଟିଛି କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ। ଏବଂ ବିଶ୍ୱଜିତ, ଲୋକମାନଙ୍କର ଭିଡ଼ କେମିତି ରହିଛି ବର୍ତ୍ତମାନ? ଗାଡ଼ି ମଟର ଯିବା ଆସିବା ବର୍ତ୍ତମାନ ବାଧାପ୍ରାପ୍ତ ହୋଇ ରହିଛି।
ଆପଣ ଦେଖିପାରୁଥିବେ ଚିତ୍ରରେ ମଧ୍ୟ, ଭିଜୁଆଲରେ ମଧ୍ୟ ସ୍ପଷ୍ଟ ରୂପରେ ଦେଖାଯାଉଛି ଯେ ଗାଡି ମଟର ଯେହେତୁ ସେ ଜାଗାରେ ଦୁଇଟି ଦମକଳ ଗାଡି ଥୁଆ ହେଇଛି, ସେ ଯୋଗୁଁ ସେଠି ମଧ୍ୟ ଗୋଟେ ବ୍ଲକେଜ ତିଆରି ହେଉଛି ଏବଂ ସେଥିପ୍ରତି କିପରି ଭାବେ ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ, ଏ ପର୍ଯ୍ୟନ୍ତ କୌଣସି ମଧ୍ୟ ଟ୍ରାଫିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଏବଂ ସବୁଠାରୁ ଗୋଟେ ବଡ ପ୍ରଶ୍ନ ଯେ ଟ୍ରାଫିକ ସହିତ କିପରି ସାଧାରଣ ଲୋକଙ୍କ ପ୍ରତି ଏହା କୌଣସି ବିପଦ ନ ଆଣୁ, ସେଥିପ୍ରତି ଗୋଟିଏ ପ୍ରକାର ଏବେ ବଡ ପ୍ରଶ୍ନ ଦମକଳ ବାହିନୀର ଟିମ୍ ପ୍ରତି ରହିବ ଏବଂ ଆଉ କିଛି ଦୋକାନକୁ ମଧ୍ୟ ନିଆଁ ନ ବ୍ୟାପୁ, ତାହା ମଧ୍ୟ ଗୋଟିଏ ନୂଆ ଦିଗ ସୃଷ୍ଟି କରୁଛି। ସୁଦେଷ୍ଣା,
ଆଉ କୌଣସି ଦୋକାନକୁ ଏ ନିଆଁ ନ ବ୍ୟାପୁ ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଚଲାଇଛନ୍ତି, କେମିତି ନିଆଁ ଉପରେ ଆୟତ୍ତ କରାଯିବ କିମ୍ବା ଯେଉଁ ଏତେ ମାତ୍ରାରେ ଧୂଆଁ ବ୍ୟାପିବାରେ ଲାଗିଛି ସେଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇ ରହିଛନ୍ତି। ବିଶ୍ୱଜିତ, ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ଲାଗିଛି, ଆଉ କେତେ ଗାଡ଼ି ପାଇଁ କଲ୍ କରାଯାଇଛି, କେତେ ସମୟ ମଧ୍ୟରେ ପହଞ୍ଚିବ?
ବର୍ତ୍ତମାନ ସୁଦେଷ୍ଣା, ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପାଖାପାଖି ଅଧଘଣ୍ଟା ଭିତରେ, ପ୍ରଥମେ ଅଧଘଣ୍ଟା ପୂର୍ବରୁ ଗୋଟିଏ ଟିମ୍ ଆସି ପହଞ୍ଚିଥିଲା ଏବଂ ତାର କିଛି ସମୟ ପରେ ଯେହେତୁ ପାଖ ଦୋକାନକୁ ନିଆଁ ଯେତେବେଳେ ବ୍ୟାପି ଯାଇଥିଲା, ସେତେବେଳେ ତତ୍କ୍ଷଣାତ୍ ଆଉ ଗୋଟିଏ ଟିମ୍କୁ ଡକାଯାଇଥିଲା, ଅନ୍ ସ୍ପଟକୁ ଡକାଯାଇଥିଲା ଏବଂ ଆଉ ଗୋଟିଏ ଟିମ୍ର କିଛି ମାସ୍କ ପିନ୍ଧି ତତ୍କ୍ଷଣାତ୍ କିଛି ଅଗ୍ନିଶମ ବାହିନୀର କାର୍ଯ୍ୟକର୍ତ୍ତା ସେମାନେ ମଧ୍ୟ ଦୋକାନ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଯୋଉ ଅକ୍ସିଜେନ ତାଙ୍କର ଯୋଉ ସବୁ ରହିଛି, ଇନଷ୍ଟ୍ରୁମେଣ୍ଟ ରହିଛି, ସେଗୁଡ଼ିକୁ ଧରି ତତ୍କ୍ଷଣାତ୍ ସିଧାସଳଖ ଦୋକାନ ଭିତରକୁ ପ୍ରବେଶ କରିଥିଲେ। ଏବଂ ଗୋଟିଏ ସ୍ପଷ୍ଟ ଚିତ୍ର ଯଦିଓ ଆଣିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଧୂଆଁର ମାତ୍ରା ଏତେ ଅଧିକ ଥିଲା ଯେ ସ୍ପଷ୍ଟ ଚିତ୍ର ମଧ୍ୟ ଠିକ ରୂପରେ ଆସୁନଥିଲା ଏବଂ ପାଣି ସ୍ପ୍ରେ, ପ୍ରଚୁର ମାତ୍ରାରେ ପାଣି ସ୍ପ୍ରେ ହେଉଥିଲା।
ତେବେ ବର୍ତ୍ତମାନ ନିଆଁ ଲିଭା କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଶ୍ୱଜିତ ପରିଡ଼ା ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ ଗାଡ଼ି ଦୋକାନରେ, ବ୍ୟାଟେରୀ ଗାଡ଼ି ଦୋକାନରେ ଲାଗିଛି ନିଆଁ ଏବଂ ନିଆଁ ଉପରେ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଯେଉଁ ଧୂଆଁ ବ୍ୟାପିବାରେ ଲାଗିଛି, ଭୟଙ୍କର ଭାବେ ଧୂଆଁ ବ୍ୟାପିବାରେ ଲାଗିଛି, ଯାହାକୁ ଆୟତ୍ତ କରିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଦୁଇଟି ଅଗ୍ନିଶମ ଗାଡ଼ିର 20ରୁ ଅଧିକ କର୍ମଚାରୀ ବର୍ତ୍ତମାନ ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି। ଆଉ ରାସ୍ତା ଉପରେ ବର୍ତ୍ତମାନ ଗାଡ଼ି ମଟର ସବୁ ଅଟକି ରହିଛି, କାରଣ ଏହି ରାସ୍ତା ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ଲୋକମାନଙ୍କର ମଧ୍ୟ ଯିବା ଆସିବା ବର୍ତ୍ତମାନ କଷ୍ଟକର ହୋଇଛି। ଏତେ ଜୋରେ ଧୂଆଁ ବ୍ୟାପିବାରେ ଲାଗିଛି, ତେବେ ଗାଡ଼ି ମଟର ମଧ୍ୟ ସେହି ସ୍ଥାନରେ ବର୍ତ୍ତମାନ ଅଟକି ରହିଛି। ରାଜଧାନୀ ଭୁବନେଶ୍ୱରର କଟକ ରୋଡ ସ୍ଥିତ ଝାରପଡ଼ା ଅଞ୍ଚଳରେ ବ୍ୟାଟେରୀ ଗାଡ଼ି ଦୋକାନରେ ନିଆଁ। ଦୋକାନଟି ବନ୍ଦ ଥିଲା ଯେଉଁ ସମୟରେ ଏହି ଅଘଟଣ ଘଟିଛି ଏବଂ ପ୍ରାୟତଃ ଏହି ସ୍ଥାନରେ, କଟକ ରୋଡର ଏହି ସ୍ଥାନରେ ସବୁ ଗାଡ଼ି ସୋରୁମ୍ କିମ୍ବା ଗାଡ଼ି ପାର୍ଟର ଦୋକାନ ରହିଥାଏ। ଆଉ ଲାଗି ଲାଗି ଏସବୁ ଦୋକାନ ରହିବା କାରଣରୁ ବର୍ତ୍ତମାନ କେତେ ଶୀଘ୍ର ନିଆଁ ଧୂଆଁ ଉପରେ ଆୟତ୍ତ କରାଯାଇପାରିବ ତାହା ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ଝାରପଡ଼ା ଅଞ୍ଚଳରେ ଏହି ଗାଡ଼ି ଦୋକାନରେ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ ମଧ୍ୟ।